ବିଦେଶରେ ନିଆଁ ଭଳି ବ୍ୟାପୁଛି ଓମିକ୍ରନ୍। ଭାରତରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଇସିଏମ୍ଆର୍ କହିଲା, ଦେଶରେ ଡେଲ୍ଟା ଭୂତାଣୁ ଅଧିକ ପ୍ରଭାବୀ। ଦେଶରେ ଧୀରେ ଧୀରେ ଓମିକ୍ରନ୍ କାୟା ବଢ଼ାଉଥିବା ବେଳେ ଏବେ ବି କରୋନାର ଡେଲ୍ଟା ପ୍ରଜାତି ପ୍ରଭାବଶାଳୀ ହୋଇ ରହିଛି। ଭାରତୀୟ ମେଡିକାଲ ଗବେଷଣା ପରିଷଦ ତଥା ଆଇସିଏମ୍ଆର୍ର ମହାମାରୀ ବିଭାଗ ମୁଖ୍ୟ ଡାକ୍ତର ସମୀରନ ପଣ୍ଡା କହିଛନ୍ତି, ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ହେଲେ ଏବେ ବି ଡେଲ୍ଟା ଭୂତାଣୁ ରହିଛି ଅଧିକ ପ୍ରଭାବଶାଳୀ। ଓମିକ୍ରନ୍ ସଂଖ୍ୟା ବଢ଼ିଲେ ବି ହସ୍ପିଟାଲରେ ପୂର୍ବ ଭଳି ଚାପ ପଡ଼ିନପାରେ। ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ବିଦେଶରୁ ଫେରିଛନ୍ତି। କରୋନା ନିୟମ ନ ମାନିଲେ ସ୍ଥିତି ବିଗିଡ଼ିପାରେ। ଓମିକ୍ରନ୍ ଯେପରି ଗୋଷ୍ଠୀ ସଂକ୍ରମଣ ନ କରେ ଦୃଷ୍ଟି ଦେବାକୁ ପରାମର୍ଶ। ଜିଲ୍ଲା ସ୍ତରରେ ପ୍ରସ୍ତୁତ ରହିବାକୁ ପରାମର୍ଶ।
ଓମିକ୍ରନ୍ ଷ୍ଟାଟସ୍ ହେଲା ଏଇଟା ଆମ କଣ୍ଟ୍ରିକି ଆସିବ ନିଶ୍ଚୟ, ଯେଉଁଟା ସାଉଥ ଆଫ୍ରିକା କି ଧରନ୍ତୁ ବର୍ତ୍ତମାନ ୟୁକେ ହେଉଛି, ଡେନମାର୍କ, ନରୱେ ଆଉ ସେ ଯେଉଁ କଣ୍ଟ୍ରି ଗୁଡ଼ାକ ଯେତେ ରେଟ୍ରେ ବଢ଼ୁଛି, ବର୍ତ୍ତମାନ ଆମର ବି ଆସିବ। ଆୟାରଲାଣ୍ଡ ଆସିଲେଣି, ତାଙ୍କର ଫ୍ରାନ୍ସ, ଜର୍ମାନୀ ବି ଜଏନ୍ କରିଛି ସେ କ୍ଲବ୍ରେ, ଆମର ବି ଆସିବ ନିଶ୍ଚୟ। ଥ୍ରୁ ଆଉଟ୍ ଦ ୱାର୍ଲଡ ସେଟା ଭୋଗିବେ।
ଯଦି ଓମିକ୍ରନ୍ ବର୍ତ୍ତମାନ CDC 3 ଦିନ ଆଗରୁ କହିଛନ୍ତି, it is ଏଷ୍ଟାବ୍ଲିଶଡ ଆର ଟ୍ରାନ୍ସମିସିବିଲିଟି ବହୁତ, କିନ୍ତୁ it is also establish ସେମାନଙ୍କ ପାଖରେ ଯେତିକି ଷ୍ଟଡି ଅଛି ଯେ ସିଭିଅରିଟି ହେଉନାହିଁ, ଲୋକଙ୍କର ଅକ୍ସିଜେନ୍ ଡିମାଣ୍ଡ ବେଶୀ ହେଉନାହିଁ, ହସ୍ପିଟାଲାଇଜେସନ୍ ବେଶୀ ଦରକାର ହେଉନାହିଁ। ଏଟା ଗୋଟେ ଭଲ ଜିନିଷ, କିନ୍ତୁ ସେଇଟା ଭାବିକି ଆମେ କମ୍ପ୍ଲାସେଣ୍ଟ ହେଇକିରି ଆମର ଟ୍ରିଟମେଣ୍ଟର ବ୍ୟବସ୍ଥା ନ କରିବା ସେଟା ନୁହଁ।
ଯଦି ଆପଣ ଏ ଓମିକ୍ରନ୍କୁ ଦେଖିବେ, ଲାଷ୍ଟ ଯଦି 7 ଦିନର ମୁଁ ଷ୍ଟାଟିଷ୍ଟିକ୍ସ ନେବି ତ କୋଭିଡ଼ର ଯେଉଁ କାଉଣ୍ଟ ଅଛି ଆରାଉଣ୍ଡ 14,000 ଆଭରେଜ୍ ଅଛି। ତ ଏଠିକା ପପୁଲେସନ୍ ତୁଳନାରେ ଯଦି 14,000 ମୁଁ କହିବି ତ ସେଇଟା ବହୁତ ଅଧିକା। ତ ସେଥିପାଇଁ ଗତକାଲି ରାତିରେ ଏଠିକାର ଯେଉଁ କ୍ୟାବିନେଟ୍ ସେ ଗୋଟେ ବହୁତ ପଦକ୍ଷେପ ନେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମୁଁ କହିବି। ତ ସେହି ହିସାବରେ ଯେହେତୁ ଏଇଟା ଆଗକୁ ବଡ଼ଦିନ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ତ ସେଥିପାଇଁ ଆପଣ ମ୍ୟାକ୍ସିମମ୍ ପ୍ରତିଦିନ ଆପଣ 2 ଜଣ ଲୋକଙ୍କୁ ଇନଭାଇଟ୍ କରିପାରିବେ। ଯଦି ଆପଣ ଖ୍ରୀଷ୍ଟମାସ ଟାଇମ୍ରେ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ଆପଣ 4 ଜଣ ଲୋକଙ୍କୁ ମ୍ୟାକ୍ସିମମ୍ ଇନଭାଇଟ୍ କରିପାରିବେ। 1.5 ମିଟର ଡିଷ୍ଟାନ୍ସ ରହିବ। ଯେତିକି ନନ୍ ଏସେନ୍ସିଆଲ ଜିନିଷ ସେସବୁ ବନ୍ଦ ରହିବ, ଯେମିତି ଆମର ଜିମ୍ନାସିୟମ୍ ହେଲା, ହୋଟେଲ ହେଲା, ରେଷ୍ଟୁରାଣ୍ଟ ହେଲା।
ବ୍ରିଟେନରେ ଓମିକ୍ରନ୍ ଯୋଗୁଁ ସାଂଘାତିକ ସ୍ଥିତି। ପୁଣି ୟୁରୋପକୁ ଫେରୁଛି ଲକଡାଉନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ପ୍ରତି ଦେଢ଼ ଦିନରୁ 3 ଦିନ ମଧ୍ୟରେ 2 ଗୁଣ ହେଉଛି ସଂକ୍ରମଣ। ବ୍ରିଟେନରେ ଗତ 3 ଦିନ ହେଲା ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସର୍ବାଧିକ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିସ୍ଫୋରକ ସ୍ଥିତିକୁ ଦେଖି ପଦାଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ପୁଣି ଥରେ କରୋନା କଟକଣା ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି ବ୍ରିଟେନ ସରକାର। କେବଳ ବ୍ରିଟେନ ନୁହଁ, ଅନ୍ୟ ଦେଶଗୁଡ଼ିକ ମଧ୍ୟ ଓମିକ୍ରନ୍ ସଂକ୍ରମଣକୁ ଦେଖି ଲକଡାଉନ ଭଳି ଶକ୍ତ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। କିଛି ଦେଶରେ ସଂକ୍ରମଣ ରୋକିବାକୁ ବିଭିନ୍ନ କଟକଣା ଲଗାଇବା ଆରମ୍ଭ କରିଦେଇଛନ୍ତି। ବିଦେଶରେ ଫିକା ପଡ଼ିବ ନୂଆବର୍ଷ ପାଳନ। 2 ସପ୍ତାହ ପାଇଁ ଲକଡାଉନ ଘୋଷଣା କରିପାରନ୍ତି ବ୍ରିଟେନ ସରକାର। ଦେଶରେ 4 ସପ୍ତାହ ଲକଡାଉନ ଘୋଷଣା କଲା ନେଦରଲାଣ୍ଡ। ନୂଆବର୍ଷ ପାଳନକୁ ସୀମିତ କଲେ ଫ୍ରାନ୍ସ ସରକାର। ଡେନମାର୍କରେ ଥିଏଟର, କନସର୍ଟ ହଲ୍, ମନୋରଞ୍ଜନ ପାର୍କ ବନ୍ଦ। ଆୟାରଲାଣ୍ଡରେ ରାତି 8ରୁ ବାର ବନ୍ଦ। ବ୍ରିଟେନରୁ ଫେରନ୍ତାଙ୍କ ଉପରେ କଟକଣା ଲଗାଇଲା ଜର୍ମାନୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।